ଏଥର ପାନେ ପାଇଲୁଟି? ସେଟା ମନା କରୁଛି, ମନା କରୁଛି, ମୁଁ ଟେନସନ ଅଛି, ମତେ ଚ୍ୟାଲେଞ୍ଜ ମାରନା, ମାରନା, ମାରନା। ମାନିଲୁନି? ଚ୍ୟାଲେଞ୍ଜ ମାରିଲୁ, ଏଥର ପାନେ ପାବେ। ଚାଲୁ ଯା, ଶ୍ରେୟାକୁ ତ ଭାଉଜ କରି ଆଣେ। ତ ଆୟୁଷ ଭାଇର ପ୍ରକୃତ ମର୍ଡରର ମୁଁ ବୋଲି ସମସ୍ତଙ୍କୁ ଚିତ୍କାର କରି କହ। ଆଉ ଗୋଗା ସହିତ ଚ୍ୟାଲେଞ୍ଜ ଦେବାର ପରିଣାମଟା କେତେ ଭୟଙ୍କର, ନିଜେ ଟିକେ ଭଲ ଭାବରେ ଅନୁଭବ କର। କହିଥିଲା ମୁଁ ଗୋଗା, ଗୋଗା କଥା ପିଲା ଗଛି କାଟେନି ବା, ଡାଇରେକ୍ଟ ଗର୍ଦନ କାଟେ। ଛି! ଫ!
ସୁଇଟି, ସୁଇଟି, ଆରେ କଣ ହେଇଛି? ଏ ସୁଇଟି, ମୋ ସୁନା ଭଣ୍ଡା ପରା, ଆଉ ତୁ ଏମିତି କାନ୍ଦୁଛୁ କାହିଁକି? ଆରେ କଣ ହେଇଛି ସୁଇଟି?
ତୋ ଭଉଣୀଟା, ତୋ ଭଉଣୀଟା ଅଛୁଆଁ ହେଇଗଲା।
କିଏ ସେ ଶୈତାନ? କିଏ ତୋର ଏମିତି ଅବସ୍ଥା କରିଛି? ତା ନାଁ କହ ମତେ, କହ। ଓ ସୁଇଟି, ତା ନାଁ କହ।
ସେ ଶୈତାନ, ସେ ଶୈତାନ ଗୋଗା ଗଛ।
ଭାଉଜ,
ଭାଉଜ, ଭାଉଜ, ମୋ ଜୀବନଟା ନଷ୍ଟ ହେଇଗଲା ଭାଉଜ। ମୁଁ ଅଛୁଆଁ ଅଲୋଡ଼ା ହେଇଗଲି ଭାଉଜ।
ନାଇଁ ସୁଇଟି, ନାଇଁ। ଅନିଚ୍ଛା ସତ୍ତ୍ୱେ କେହି ବଳାତ୍କାର ଶିକାର ହେଲେ ସେ ଅଛୁଆଁ ହେଇଯାଏନି କି ତା ଇଜ୍ଜତ ଚାଲିଯାଏନି।
ନାଇଁ ସୋମା ଭାଇ, ମତେ ଯେତେ ଯାହା ବୁଝେଇଲେ ବି ଏ ମନ ବୁଝୁନି। ଏ କଳଙ୍କିନୀ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ସବୁଠୁ ଭଲ ହବ, ସବୁଠୁ ଭଲ ହବ।
କଣ କଲୁ ତୋ ପାଗଳି? ମରିଯିବ? ଏ ସୁଇଟି, ଆଉ ଥରେ ଯଦି ସେ ଅଶୁଭ କଥା ମନ ଭିତରେ ଭାବିଛୁ ନା, ତାହେଲେ ଭାବିନେବୁ, ତାହେଲେ ଭାବିନେବୁ ତୋ ଭାଇ ଏ ଦୁନିଆ ଛାଡ଼ି କୁଆଡ଼େ ଲୁଚେଇ ଯାଏ।
ଭାଇ,
ସୁଇଟିକୁ ସାନ୍ତ୍ୱନା ଦେବା ତମ ଦାୟିତ୍ୱ ନୁହେଁ ଆଲୋକ, ବରଂ ସୁଇଟି ଭିତରେ ଜଳୁଥିବା ନିଆଁକୁ ଲିଭେଇବା ପାଇଁ ତମେ ସେ ଗୋଗାର ମୁଣ୍ଡଟା କାଟି ଦେଇ ଆଣିପାରିବ। କୁହ ଆଲୋକ, ପାରିବ ତମେ?
ପାରିବ ଭାଇ, ସେ ଶୈତାନର ଜୀବନ ତ ନେଇପାରିବ।
ହାରାମଜାଦା ସେ ସୁଯୋଗ ପାଇବନି। ସେ ଯୋଉଠି ଲୁଚି ରହିଲେ ବି ତା ମରିବାଟା ନିଶ୍ଚିତ।
ସେ ଦାୟିତ୍ୱ, ସେ ମୋ ଭଉଣୀ ଦେହରେ କଳଙ୍କ ଲଗେଇଛି ମାନେ ମୁଁ ତା ଛାତିର କଲିଜାଟାକୁ ଟାଣି ଆଣି।
ଭାଇ, ଖାଲି ସେ ମୋ ଜୀବନଟାକୁ ନଷ୍ଟ କରିନି, ବରଂ ଆମ ଆୟୁଷ ଭାଇ, ଆମ ଆୟୁଷ ଭାଇକୁ ମାରି ଦେଇଛି ସେ ଗୋଗା। ହଁ ଭାଇ, ସେ ଜଣଙ୍କ ସହିତ ଫୋନରେ କଥା ହବାର ମୁଁ ଶୁଣି ଦେଇଥିଲି। ଆଉ ମୁଁ ତାକୁ ପଛରେ ଭରସା କରିଥିଲି।
ଗୋଗା, you scoundrel! ସେ ଗୋଗା ବି କୋଉଠି?
ତାକୁ କାହିଁ ତୁ ଖୋଜୁଛୁ?
ବାବା, ମୋ ମୁଣ୍ଡରେ ନିଆଁ ଲଗାବି କହୁଛି। କେବଳ ଜନ୍ମଦାତା ବୋଲି ମୁଁ ଏଯାଏ ନିଜକୁ ନିୟନ୍ତ୍ରଣ ଭିତରେ ରଖୁଛି, ଆଉ ତା ନଥିଲେ ତମ ଡେଡ୍ ବଡିଟା ଘର ଭିତରେ ପଡ଼ିଥାନ୍ତା। ଜାଣିନ କାହିଁ କହୁଛି? ଜାଣିନ? ସେ ଗୋଗାଠୁ ପଇସା ପାଇବା ପାଇଁ ପର ଝିଅ ଭବନକୁ ବିକି ତା ପାଖକୁ ଦଲାଲ କରୁଥିଲ ନା? ଦେଖ, ଦେଖ, ନିଜ ଦେଖ, ସେ ଗୋଗା କେମିତି ମୋ ଭଉଣୀର ଅବସ୍ଥା କରିଛି, ନିଜ ଆଖିରେ ଦେଖ।
ଏମିତି ବାପ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। କାହିଁକି ନା ମୋର ଏ ଅବସ୍ଥା ପାଇଁ ଦାୟୀ କେବଳ ଇଏ। ମୁଁ ଚାହିଁପାରିବିନି ତାଙ୍କ ମୁହଁକୁ, ଚାହିଁପାରିବିନି, ଚାହିଁପାରିବିନି ଭାଇ।
ବାহ, ବାରେ ଅଲୋଡ଼ା ମହାନ୍ତି, ବାह! ତୁ ଏମିତି କର୍ମ କରୁଛୁ ଯେ ପୁଅ ଝିଅ ଦିଟା ତୋ ମୁହଁକୁ ଚାହୁଁନାହାନ୍ତି। ଶିଖିଗଲୁ, ଶିଖିଗଲୁ ଅଲୋଡ଼ା ମହାନ୍ତି, ତୁ ଶିଖିଗଲୁ। ପର ପାଇଁ ଖାଲ ଖୋଳିଲେ ନିଜେ ସେଇ ଖାଲରେ ପଡ଼ନ୍ତି ବୋଲି। ଧନ୍ୟ କହିବ ତୋ ମଣିଷ ପଡ଼ିଆକୁ, ଧନ୍ୟ କହିବ ତୋ ବାପ ପଡ଼ିଆକୁ, ଧନ୍ୟ କହିବ ତୋ ବାପ ପଡ଼ିଆକୁ।
ଆଲୋକ, ମଉସା ବି ଚାଲିଗଲେ ଯେ।
ସେ କଥା ତୁମେ ଜମା ଚିନ୍ତା କରନି ଶୁଭମ ଭାଇ। ସେ ଆଉ ତମେ ଟିକେ ଶୋଇବା କଥା, ମୁଁ ଦେଖେ ସେ ଗୋଗା କୁଆଡ଼େ ଗଲା। ଆସ ଶୁଭମ ଭାଇ, ଆସ।